ମୁଁ ଯାଉଛି, ଗାଡ଼ି ଠିଆ କରିଦେଉନାହାନ୍ତି ବାଟରେ।
ତୋର ସରିଗଲାଣି ନା? ଏ ରୂପା ଆସିଲା।
ଡାକିଦେଲି, ଦେଖି ଯାଉ।
ଡାକିଦେନି ଟିକେ ଭାଇ ହେରିଆଙ୍କୁ, ଦେଖିଦେବେ ଟିକେ। ଏମିତି ସବିତା ମ୍ୟାଡ଼ାମ, କିନ୍ତୁ ଆଙ୍କର ଗୋଟେ ଖାସିୟତ ଅଛି, ଇଏ ପ୍ରଥମରୁ ପାର୍ଲର କରିନଥିଲେ। ଇଏ ପ୍ରଥମେ ଯାତ୍ରାରେ ଥିଲେ ଆମମାନଙ୍କ ସହିତ।
କୋଣାର୍କର।
ଆମେ ସାଙ୍ଗ ହେଇ କାମ କରୁଥିଲୁ।
ସିଙ୍ଗର।
ଦେଖନ୍ତୁ, ପୂଜା ବର୍ତ୍ତମାନ କହୁଛି ଇଏ ମୋତେ ଆଗ ଚୁଟି କାଟିବାକୁ। ଇଏ ଆଗ ଚୁଟି କାଟିଲେ କ'ଣ ଦେଖାଯିବ କ'ଣ?
ତାପରେ ଏଇଟା ହବ ସେଇ ଗୋଟିଏ ଭୁଲ ପାଇଁ।
ଏଇ ବାଲଟା କାଟିକିରି ଭୁଲ ହେଇଗଲା, ସେଇ ଗୋଟିଏ ଭୁଲ।
ଏପର୍ଯ୍ୟନ୍ତ ଆମର ପ୍ରାୟଶ୍ଚିତ ହଉନି କାହିଁକି?
ପଛେ ବି ଉଠି ପଡ।
ଉଠି ପଡ଼। ସବିତା ପାର୍ଲର କରିଛନ୍ତି, ଆମକୁ ଡାକିଲେ। ଆମେ ଅଣ୍ଡା ଦୋକାନ କଲେ ସବିତା ଡାକିବା, ଅଣ୍ଡା ଖାଇକି ଆସିବୁ।
ତମ କତିରେ ଅଣ୍ଟିଲେ କିଏ ଖାଇବ?
ମୁଁ 10ଟା ଖାଇବି ଦିନରେ।
10ଟା 20ଟା ଖଣ୍ଡେ ଖାଇଦବ, 10ଟା।
ଏବେ ପାର୍ଲର କଲା ପାଖକୁ ମୋ ନିଜ ଇଚ୍ଛା, ନିଜ ମର୍ଜି, ରୋଜଗାର ଠିକ୍ ଚାଲିଛି। 50, 60, 70 ମାସକୁ ରୋଜଗାର ହେଉଛି। ବହୁତ କଷ୍ଟ ଯାତ୍ରା ଲାଗି, ବହୁତ କଷ୍ଟ। ଆମେ ଥିଲେ ଜାଣିଛେ ଯେତେ କଷ୍ଟ।
ଆରେ ତାଙ୍କର ମନ ଇଚ୍ଛା।
ସେ ଯାତ୍ରାରେ ରହି ରହି, ଭୋକରେ ରହି ରହି ଆଜି ମୁଁ ଏବେ ବାହାରୁଛି। ଏ ଜେନେ ବାହାରେ ନା, ଏବେ ବାହାରୁଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଅଛି, ଆପଣମାନେ ଦେଖୁଥିବେ, ଲୁସି ପାର୍ଲରରେ। ଏମିତି ତ ଅନେକ ପାର୍ଲରକୁ ଯାଉଛୁ, କିନ୍ତୁ ଆପଣମାନଙ୍କ ସହିତ କେବେ ସେୟାର କରିନି ପାର୍ଲର। ଏଇ ପାର୍ଲରଟା ସେୟାର କରିବାର କାରଣ କିଛି ଖାସିୟତ ଅଛି। ଏଇ ପାର୍ଲରର ଯିଏ ଓନର୍, ସିଏ ଆଗରୁ ଥିଲେ ଯାତ୍ରାରେ। ସିଏ ଆମର ଜଣେ କଳାକାର ଭଉଣୀ। ତ ସିଏ ଯାତ୍ରା ପାର୍ଟି କେବେଠୁ ଛାଡ଼ିଲେଣି, କେଉଁ ଅନୁଷ୍ଠାନରେ ଥିଲେ, ସେସବୁ ତାଙ୍କ ପାଖରେ ପହଞ୍ଚିଲା ପରେ ଜାଣିବା। ଏବେ ଆସନ୍ତୁ ଭିତରକୁ ଯିବା, ଦେଖିବା କିଏ ସେ, ଯାତ୍ରାରେ କ'ଣ କରୁଥିଲେ, କେଉଁ ଅନୁଷ୍ଠାନରେ ଥିଲେ, ତାଙ୍କ ସହିତ କଥା ହେବା। ଆଉ କିଏ କିଏ ଆସିଛନ୍ତି ମୁଁ ଜାଣିନି। ଆମ ହିରୋଇନ୍ ପୂଜା ବୋଧେ ଆସିଛି କ'ଣ, ମୋତେ କହୁଥିଲା ଆସିବ ବୋଲି, ଜାଣିନି, ତଥାପି ଭିତରକୁ ଗଲେ ଜଣାପଡ଼ିବ।
ଏଟା ମୋ ନିଜ ଘର।
ଏ?
ଏଟା ମୋ ନିଜ ଘର, ଚାରିତାଲା କରିଦେଇଛି। ଆସ। ଏଟା ଚାରିତାଲା କରିଦେଇଛି।
ସବିତା ମ୍ୟାଡ଼ାମ, ଇଏ ହେଉଛନ୍ତି ଆମ ସବିତା ମ୍ୟାଡ଼ାମ। ଆରେ, ଆସିଯାଇଛନ୍ତି ଆମର ପୂଜା ମ୍ୟାଡ଼ାମ ବି ଏଠି ଅଛନ୍ତି। ରୂପା, ରୂପାର କ'ଣ ହେଉଛି ରୂପା?
ସ୍ପା ହଉଛି।
ଆଁ?
ସ୍ପା କରାହଉଛି।
ଇଏ କେତେ ସମୟ ଲାଗିବ ଲୋ?
ଲାଗିବ,
ଆଁ?
ଲାଗିବ। ଏଟା ରହିବ, ଷ୍ଟିମ୍ ଦିଆହବ ନା।
ତଥାପି କେତେ ସମୟ?
ଥଣ୍ଡା ହବ ଅଧଘଣ୍ଟା।
ସରୁ ସରୁ ଅଧଘଣ୍ଟେ। ସମସ୍ତେ ଅଛନ୍ତି। ପୂଜା କ'ଣ କରୁଛି ଆଜି?
ମୁଁ ଚୁଟି ସ୍ପା କରୁଛି।
ଆଁ?
ଚୁଟି ସ୍ପା।
ସ୍ପା କରୁଛୁ। କେତେବେଳୁ ଆସିଲୁଣୁ?
ମୁଁ ଆସିଲି 11ଟା ବେଳୁ।
ଆମେ ବର୍ତ୍ତମାନ ଜଳେଶ୍ୱରରେ ଅଛୁ। ଜଳେଶ୍ୱରରେ ଆମର ସନ୍ଧ୍ୟା ଶୋ ହେଉଛି। ରାତିରେ ଯାତ୍ରା ସରିଯାଉଛି, ଆମେ ଶୋଇପଡ଼ୁଛୁ। ସକାଳୁ ଉଠିକି ପାର୍ଲରକୁ 11ଟା ବେଳକୁ ପଳେଇ ଆସୁଛୁ।
ହଉଛୁ ଆଉ।
ନିଦଟା କ୍ଲିଅର ହେଇଯାଉଛି। ଆଉ ଇଏ ହେଉଛନ୍ତି ଆମ ସବିତା ମ୍ୟାଡ଼ାମ, ପାର୍ଲର ହେଉଛି ଆଙ୍କର।
ବାପା, ପାର୍ଲର ନା କହନ୍ତି?
Louis parlour.
Louis parlour ଅପା।
ଏଁ?
Louis parlour, Jaleswar.
Louis ମାନେ କାହା ନାଁ?
ନା, ଏମିତି।
ଏମିତି ନାଁ ଦେଇଛନ୍ତି ଆଉ।
ଏମିତି ଗୋଟେ ନାଁ ଖୁସିରେ।
ମୋ ମ୍ୟାଡ଼ାମକୁ ଲୋରିଆଲ ତ, ମୋ ମ୍ୟାଡ଼ାମକୁ ଲୋରିଆଲ ପାର୍ଲର। ମୋତେ ସେ କହିଲେ ଲୁଇସ୍ ପାର୍ଲର ଦେବ, ଏଲ୍ର ଲୁଇସ୍ ପାର୍ଲର।
ମ୍ୟାଡ଼ାମ କହିଥିଲେ ନା।
ଇଏ ହେଉଛନ୍ତି ସବିତା ମ୍ୟାଡ଼ାମ, କିନ୍ତୁ ଆଙ୍କର ଗୋଟେ ଖାସିୟତ ଅଛି, ଇଏ ପ୍ରଥମରୁ ପାର୍ଲର କରିନଥିଲେ। ଇଏ ପ୍ରଥମେ ଯାତ୍ରାରେ ଥିଲେ ଆମମାନଙ୍କ ସହିତ।
କୋଣାର୍କର।
ଆମେ ସାଙ୍ଗ ହେଇ କାମ କରୁଥିଲୁ।
ସିଙ୍ଗର।
ଆମେ ଚିହ୍ନିଛୁ ତାଙ୍କୁ କୋଣାର୍କ ଗଣନାଟ୍ୟରେ। କେତେ ବର୍ଷ ରହିଲ କୋଣାର୍କରେ?
9 ବର୍ଷ ଥିଲି।
ଆଁ?
9 ବର୍ଷ। ଫାଷ୍ଟ 2 ବର୍ଷ, ତାପରେ ପୁଣି ପଳେଇଗଲି ଧଉଳି। ଧଉଳିରୁ ଆସିକି କୋଣାର୍କ ଅଛି, ତାପରେ ମୁଁ ପଳେଇ ଆସିଲି।
ମୁଁ ତ ଷ୍ଟାର୍ଟିଂ ଯାଇଥିଲି ପାଟିକି କୋଣାର୍କକୁ। ମୋର ଯାତ୍ରା ପାଟି ଫାଷ୍ଟ ହେଉଛି କୋଣାର୍କ। ମୁଁ ଗଲି ତ ଅପା ପାଖରେ ରହିଲି। ମୁଁ ଏ ଘରକୁ କେତେ ଥର ଆସିଛି।
ଏଠି ଛୋଟ ଘର ଗୋଟେ ଥିଲା ଆମର।
ଆଗରୁ ନା?
ମାନେ ଚାଳି ଘର ଗୋଟେ ଥିଲା ଛୋଟ, ମାନେ ଛୋଟିଆ ମାଟି ଘରଟେ। ମୁଁ ସେଇଠି ଅପା ଯେତେବେଳେ ଆସେ, ମତେ ଧରିକି ପଳେଇ ଆସେ। ମୁଁ ତାଙ୍କ
ଆମେ ଜଳେଶ୍ୱରରେ ଆସିଲେ ଏଇଠି ମାନେ ଶୁଣଉ ସବିତାଙ୍କ ଘର ଏଇଠି, କିନ୍ତୁ କେବେ ଆସିନଥିଲୁ। ଆଜି ସବିତା ନିଜେ ଡାକିଛନ୍ତି, କହିଲେ ଅପା ଆସ ଟିକେ।
ମୁଁ ନୂଆ ପୁରୁଣା ଘରକୁ ଆଗରୁ ଆସିଥିଲି, ଆଜି ନୂଆ ଘରକୁ ଆସିଲି, ଏ ଘରକୁ ଆସିଲି। ଆଉ ରଶ୍ମି ଅପାଙ୍କ ସହିତ କଥା ହେଇସାରିଛି ଭିଡ଼ିଓ କଲେ। ସେ 4ଟା
ସେ ଦୁଇ ଭଉଣୀ, ସବିତା ଆଉ ରଶ୍ମି, ଦୁଇ ଭଉଣୀ। ଦୁଇ ଭଉଣୀ ବି ଯାତ୍ରାରେ ଥିଲେ। ଏବେ ଇଏ ପାର୍ଲରରେ ଅଛନ୍ତି। ରଶ୍ମି କ'ଣ କରୁଛନ୍ତି?
House wife. ଏ କେଉଁଠି ବାହାଘର ହେଇଛି?
ଭାନପୁରରେ।
ଏଇଠି ପାଖରେ କେଉଁଠି?
ପାଖରେ ମହିଷାପୁରରେ।
ଅପାର ଝିଅଟା ନା?
କାହାର?
ସେ ରଶ୍ମି ଅପା, 7-8 ବର୍ଷ।
ତା ଝିଅ, ତାର ବି ଝିଅ, ମୋର ବି ଝିଅ।
ତମର ବି ଝିଅ?
ମୋର ସେକେଣ୍ଡ ସାଇନ୍ସ କଲାଣି, ପଢୁଛି।
ଆ ଏ ଆ ହଁ?
ପୁରା କୁଇନ୍। କୁଇନ୍ ତ ଆଉ ପୁରା ଇନଷ୍ଟା ଫିଷ୍ଟା କରିକି ତ ଆମର ଉଠେଇ।
ହଁ।
ଦେଖିବ ଅପା,
ଦେଖିବା ଟିକେ, ଆମେ ବହୁତ ପଛରେ ରହିଯାଉଛୁ, ଆମର ଗୁଣ୍ଡୁରି ଗୁଣ୍ଡୁରି। ସବିତା ମ୍ୟାଡ଼ାମ ଥିଲେ କୋଉଠି କୋଣାର୍କରେ 9 ବର୍ଷ?
ନା, 2 ବର୍ଷ ଥିଲି ଫାଷ୍ଟ, ତାପରେ ଧଉଳି ଗଲି।
ଯାହା ହଉ, ସବୁ ମିଶେଇକି 9 ବର୍ଷ ଆଉ। ହେଁ, ଛାଡ଼ିଲେ କେବେ?
ଛାଡ଼ିଲି 2006 ତ, 2006ର ମାମା ହେଲା, 7 ମାସର ମାମା ପେଟରେ ଥିଲା, ମୁଁ ଛାଡ଼ିଲି ତାହେଲେ 2006।
କୋଣାର୍କ ଛାଡ଼ିଲେ। କୋଣାର୍କ ଛାଡ଼ି କେଉଁ ଅନୁଷ୍ଠାନକୁ ଗଲେ?
ଆଉ ନାହିଁ ପାର୍ଲର।
ଓହୋ, କୋଣାର୍କ ଛାଡ଼ିକି ଏଇଠି ପାର୍ଲର, ଆଉ କୌଣସି ଅନୁଷ୍ଠାନ ଯାଇନାହାନ୍ତି। ଯାହା ହଉ, ପାର୍ଲର କାମ କ'ଣ ଆଗରୁ ଶିଖିଥିଲେ ନା ଆମେ ଶିଖିବାକୁ ପଡ଼ିଲା?
ଗୋଟେ ବର୍ଷ କୋର୍ସ କଲି ନା ବାଲେଶ୍ୱର ଲରିଆଲରେ। କୋର୍ସ କଲା ପରେ 2009ର ଶିଖିନି, 10ର ପ୍ରାକ୍ଟିସ୍ କଲି। 2009 ଡିସେମ୍ବର ଲାଷ୍ଟର ବୋଧେ ମୁଁ ଇଏ କଲି, ମାନେ ଆଡ଼ମିସନ୍ ହେଲି। ତାପରେ 2010ର ଶିଖି ସାରିଲି ପୁରା, 11ର ପାର୍ଲର ଖୋଲିଲି ଆଉ।
ହଁ, ଚାଲିଛି ତ, ଚାଲିଛି ସେତେବେଳେ।
ଚାଲିଛି ଆଉ 13 ବର୍ଷ, 12।
ଆଗରୁ ବଜାର
ସେବେଠୁ ଯାତ୍ରାକୁ ପଛରେ ପକେଇ ଦେଇକି ଚାଲିଛ।
ମାର୍କେଟ ଉପରେ ଥିଲା ଆଗରୁ ଅପା ନା?
ମାର୍କେଟ ଉପରେ ଥିଲା। ଏଟା ନିଜର କଲି।
ହଁ, ସେତେବେଳେ ଭଡ଼ା ଦେଇଥିଲେ, ଏବେ ଏଟା ନିଜର କରିକି ସେ ଚାଲିଛି ତ।
ଭଲ ହେଇଛି।
ଚାରିତଲା କରିଦେଇଛି ପୁରା।
ମୁଁ ତ ବୁଲିନି, ଟୋଟାଲ ଘର ବୁଲିନି, ବୁଲିବା। ମୁଁ ଫାଷ୍ଟ ଆସିଲି, ଦେଖିଲି ଏଇଠି ତ ପୁରା ମେନ୍ ରୋଡ କରରେ। ହେଁ।
ସେତେବେଳେ ଯୋଉ ମୁଁ ଆସିଥିଲି, ତାଙ୍କ ଛୋଟ ଘର ଥିଲା ଏଇ ଜାଗାରେ।
ଏଇ ଜାଗା?
ରହୁଥିଲେ।
ଏଇଠି, ହଁ, ଛୋଟ ଘର।
ଏଇଟା ତାଙ୍କ ନିଜ ଘର ଆଉ।
ସେଠି ଆମର ଘର କରିତେ 10।
ଏଇଟା କ'ଣ ବାପ ଘର? ହେଁ, ବାପା ମା ଅଛନ୍ତି ଆଉ?
ହୁଁ, ମୋ ବାବା ଦେଖିଛ, ମା ଆସିବ ଅଛନ୍ତି।
ହେଁ।
ବାବା ମା ଅଛନ୍ତି।
ଅଛନ୍ତି?
ବାବା, ମା, ଭାଇ, ଭାଉଜ।
ସମସ୍ତେ ଏଇଠି ଅଛନ୍ତି?
ଏଇଠି ମାନେ ସେଠି ଏଟା ଆମର ପାର୍ଲର କରିଛେ, ଦୋକାନ ପାର୍ଲର। ଆମ ଘର ଏଠୁ
ଶାଶୁଘର ଏଇଠୁ କେତେ ବାଟ?
ଟିକେ ଦୂର।
ଦୂର। ଯାଅନି କେବେ?
କେବେ କେବେ ଯା, ପ୍ରୋଗ୍ରାମ ଭଲ ଅକେଜନ ହେଲେ ଯା।
ଯାଅ, ଯେହେତୁ ବିଜନେସଟା ଏଇଠି, ତେଣୁ ଏଇଠି ରହିବାକୁ ପଡୁଛି ଆଉ।
ଝିଅ ବି ଏଇଠି ପଢାପଢି କରୁଛି।
ଝିଅ ଏଠି ପଢୁଛି, ଗୀତ ଶିଖୁଛି, ଡ୍ରଇଂ ଶିଖୁଛି।
ଝିଅ ବି ଏଇଠି ପଢୁଛି।
ସବୁଥିରେ ପୁରା ପାରଙ୍ଗମ।
ହଁ, ଝିଅ ଅଛି ନା ଏଇଠି?
ନା।
ଦେଖି ହବ ନା?
ସେ ହଷ୍ଟେଲ କଲେଜ ଯାଇଛି।
ଇସ୍, ଖରାପ ବେଳା ଆମର।
ସନ୍ଧ୍ୟାରେ ଆସିବ ସେ, ନାଟ ଦେଖିବାକୁ ଆସିବ।
ଯାତ୍ରା ଦେଖିବାକୁ ଯାଇନା?
ଆମେ ଆସିଲେ ଫାଷ୍ଟ ଦିନ।
ଆଜି ନେଇଯିବ ଅପା ପାଇଁ ଟିକେ।
ଆଜି ଆସିବ ସିଏ।
ଆମକୁ ଟିକେ ଦେଖା କଲନି।
ସିଏ ଦେଖୁ କହୁଥିଲା, କହିଲା ବୋଉ ପ୍ଲିଜ ମତେ ଟିକେ ଦେଖିଦେ ନା, କେମିତି କେମିତି କାହା କାହା ସାଥିରେ ଥିଲୁ ଟିକେ ଦେଖିଦେ। ମୁଁ ସେଥିରେ ଗଲିନି ଆଉ ନା।
କାଲି ଆଜି ନେଇଯିବ ଟିକେ ରାତିରେ ତ ହେଲା।
ଆଉ କୋଣାର୍କର ଯେତିକି ଆର୍ଟିଷ୍ଟ ମାନେ ଅଛନ୍ତି, ଯାହା ପୁରୁଣା ସବୁ ଚିହ୍ନିଛନ୍ତି। ଆଉ ଇଏ ଛୁଆମାନେ ତ ଆମର ଯୋଉ ନାଚ ଛୁଆ ଅଛନ୍ତି, ସେମାନେ ସବୁ ନୂଆ ମାନେ ଚିହ୍ନି ନଥିବେ ଏତେ।
ସୁଭାଷ ଭାଇ ଆସିଥିଲେ କାଲି, ଆସିଥିଲେ ଆଜି ଆସିଥିଲେ।
ହଁ, ସୁଭାଷ ଭାଇ।
ଆଜି ସ୍ୱାତି ଆସିବ ଫେସିଆଲ କରିବାକୁ।
ହଁ।
ସ୍ୱାତି ଫେସିଆଲ କରିବାକୁ ଆସିବ।
କେତେବେଳେ?
କହିଲେ ମୁଁ ଫୋନ କରି କହିବି କାଲି ଆଇବ୍ରୋ କରି।
ସ୍ୱାତିର ତ ଚିହ୍ନା ନାହିଁ।
ନା।
ସେ ଏମିତି ପଳେଇ ଆସିଛି।
ଏମିତି ପଳେଇ ଆସିଲା।
ହଁ, ସେ ଏମିତି ପାର୍ଲର ଆସିବ ଆଉ। କିନ୍ତୁ ଯେତେବେଳେ ତମେ ଥିଲ ସେତେବେଳେ ତ ସ୍ୱାତି ନଥିଲା।
ନା, ଏକଲା ମହେନ୍ଦ୍ର ଆଙ୍କରିଂ କରିଥାନ୍ତି, ତୃପ୍ତି ଥାଏ।
ହଁ, ଯାହା ହଉ, ଯାତ୍ରା ଛାଡ଼ିକିରି ଏଇ ପାର୍ଲର କରିଦେଇଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି। ଆମ ଯାହା ବି ହେଲେ ଆମ କଳାକାର ଭଉଣୀ ଜଣେ।
ଆଉ ଭଲ କଥା, ଆମେ ବି ଫ୍ୟୁଚରରେ କରିବା କି?
ଆମେ କ'ଣ କରିବା ଭଗବାନ ଜାଣନ୍ତି।
ପାର୍ଲର କରିବା ନନା କିଛି।
ହେଁ।
ମୁଁ ଆସିକି ଏଇଠି ଶିଖିକି ଯିବି।
ଆଉ କିଛି କ'ଣ କରିବା? ଅଣ୍ଡା ଦୋକାନ କରିବା।
ଅଣ୍ଡା ଭିତରେ ହୀରା ମିଳିବ, ହୀରା।
ମୁଁ ଯଦି ଅଣ୍ଡା ଦୋକାନ କରିବି, ଦିନକୁ 10ଟା ଖାଇବି।
ଯାହା ମିଳିବ ବିକିବ।
ଯାହା ବଳେ ବିକ୍ରି।
ବାପାଙ୍କ ପାଖରୁ 32 ଜଣ ପିଲା ଶିଖିକି ଗଲେଣି।
32 ଜଣ ମୋ
ଶିଖିକି ନିଜେ ନିଜେ ସେ ପାର୍ଲର କଲେଣି ସବୁ।
32ଟା ଷ୍ଟୁଡେଣ୍ଟ। ଏବେ 2 ଜଣ ଆସୁଛନ୍ତି, ଜଣେ ଗୁମୁଣ୍ଡାରୁ ଆସେ, ଆଉ ଜଣେ ଆଜି ତା ହଜବେଣ୍ଡ ବାହାରେ ନା ଆସିଛି, ସିଏ ଆସିଲାନି।
ସବୁ ଶିଖିକି ଯାଇକି ସେ ନିଜେ ନିଜେ ପାର୍ଲର ସବୁ ଖୋଲି ସାରିଲେଣି। 32 ଜଣ।
32 ଜଣ ଛୁଆ କଲେଣି।
ମାନେ ଟ୍ରେନିଂ ସେଣ୍ଟର?
ଏଇ ଷ୍ଟୁଡେଣ୍ଟ ମୋର ସବୁ, ହଁ।
ଏଠି କ'ଣ ଟ୍ରେନିଂ ସେଣ୍ଟର ଭଳିଆ କରୁଛୁ କି?
ହଁ।
ଗୋଟେ ପିଲା
ଏବେ ଫାଷ୍ଟ ନେଉଥିଲି ମୁଁ ଫାଷ୍ଟ 10,000, ତାପରେ 15, ମାନେ ବର୍ଷକୁ ନୁହେଁ, 3 ମାସ 6 ମାସ କୋର୍ସ।
ଆଁ?
ଓହୋ।
ଏଇ ସବୁ ଷ୍ଟୁଡେଣ୍ଟ?
ଏମାନେ ସବୁ ଷ୍ଟୁଡେଣ୍ଟ ମାନେ ଆହୁରି ଆସିନଥିଲେ, ବର୍ଷା ହଉଥିଲା ପ୍ରବଳ ନା, ଓପନିଂ ଯେ କରି ଆସିନଥିଲେ।
ଓ, ଏଇଟା ଯୋଉ ଓପନିଂ ହେଲା ସେଦିନ। ଗୋଟେ ପିଲା ଆମର କେତେ ଦଉଛନ୍ତି କୋର୍ସଟା କମ୍ପ୍ଲିଟ୍ କରିବାକୁ?
କୋର୍ସଟା ଏବେ ତ ନଉଛି ମୁଁ 40,000, କିନ୍ତୁ ଏବେ ହେଇଗଲାଣି 60, ମୁଁ 40ରେ କରିଦିଏ।
ବର୍ଷକ ପାଇଁ?
ନା, 3 ମାସରୁ 6 ମାସ।
ହାଁ?
3 ମାସରୁ 6 ମାସ କୋର୍ସ।
3 ମାସିଆ, 6 ମାସିଆ।
3 ମାସରୁ 6 ମାସ ଭିତରେ କୋର୍ସଟା ସରିବ।
ସେଇ ଭିତରେ 40,000 ପୁରା କମ୍ପ୍ଲିଟ୍ ଶିଖି ଯାଉଛନ୍ତି।
ତାପରେ ଯିଏ ଧର ନ ଶିଖି ପାରିଲା ତ ଶିଖୁ, ସେ ଯେତେ ଇଚ୍ଛା ଶିଖିବ, କିନ୍ତୁ ଆଉ ପଇସା ଦେବେନି।
ଖାଲି ଏମିତି ରହିକି ଶିଖିବେ ପାର୍ଲରରେ ଆଉ।
ହଁ, ଯିବା ଆସିବା କରିବେ। ତାପରେ 6 ମାସ ପରେ କୋର୍ସ କରିସାରିଲା ପରେ ତାଙ୍କୁ ସେମାନଙ୍କର କୋର୍ସ ସରିଗଲା, ପ୍ରାକ୍ଟିସ୍ ଟାଇପ୍ର ରହିଲେ ସେମାନଙ୍କ ପାଖରେ କାମ କଲେ, ମୁଁ ତାଙ୍କୁ ପଇସା ଦେବି ଖୁସିରେ, ମୁଁ ଯାହା ଦେବି। ହଁ।
ଏଠି ତାହେଲେ ଶିଖୁଛନ୍ତି ପିଲା, ଟ୍ରେନିଂ ସେଣ୍ଟର ଭଳିଆ ଏକ ପ୍ରକାର।
32 ଜଣ ହେଲେଣି, ମାନେ ଚିନ୍ତା କର କେତେ ପିଲା ଶିଖିଗଲେଣି।
ଯାହା ହଉ, ଏଇଟା ଭାରି ଖୁସି ଲାଗେ, ଆମ କଳାକାର କିଛି ଗୋଟେ ଏନଗେଜ୍ ହେଇଗଲେ। ଆଉ କେଉଁଠି ଭୁବନେଶ୍ୱର ବି ଜଣେ ଅଛି ଆମ ରେଖା ବୋଲିକି ଜଣେ।
ହଁ।
ଏଁ?
ସେ ଥିଲେ କମେଡି ନା କଣ କରୁଥିଲେ?
ସେ ଆକ୍ଟିଂ କରନ୍ତି,
ଥଣ୍ଡା ହେଇଗଲା ମୁଣ୍ଡ।
କମେଡ଼ି କରନ୍ତି, ଆଙ୍କରିଂ କରନ୍ତି। ସିଏ ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି। ସେ ବି ବହୁତ ଥର ଡାକୁଛନ୍ତି ଆମକୁ, ଟାଇମ୍ ହେଉନି, ଯାଇ ହେଉନି। ହେଁ।
ଆପଣ କହିଲେ ଆମକୁ ଡାକନ୍ତି?
ହଁ, ସିଏ ବି ବହୁତ ଡାକନ୍ତି, କିନ୍ତୁ ଟାଇମ୍ ହେଉନି, ଯାଇପାରୁନି। ଆଉ ଯାହା ହଉ ଏଠି ଦେଖିଲି। ଆମେ କେଉଁଦିନ କ'ଣ କରିବା ଦେଖିବା।
ଆମ ଅଣ୍ଡା ଦୋକାନ କରିବା ପାଇଁ।
ଅଣ୍ଡା ଦୋକାନ କହିଲି ସିନା, କରିପାଇଲେ ସିନା ହବ। ହଁ, ଅଣ୍ଡା ସବୁ ଖାଇଦେବି।
ଖାଇଦେଇଥିବ।
ସବୁ ଅଣ୍ଡା ଖାଇଦେବ ମିଟୁନା ତ ସରିଗଲା ଯା। ପୁଣି କାହାର ବାଛି ନା ନା।
ମୋରି।
ୟା ମୁଣ୍ଡ କ'ଣ ହଉଛି? ସ୍ପା?
Spa, hair spa.
ଗରମ ପାଣି ନା ଥଣ୍ଡା ପାଣି?
ଥଣ୍ଡା ପାଣି। ଗରମ ପାଣି ଧୁଆ ହୁଏନି।
ଲୋ ଲୋ।
ଚୁଟି ସ୍ମୁଥ କରିବ, ସାଇନିଂ କରିବ, ସିଲ୍କି କରିବ।
ଏଁ?
ଡେଣ୍ଡ୍ରଫ କମିବ, ବହୁତ କାମ ୟାର ସ୍ପାର। ଡେଣ୍ଡ୍ରଫ କମିବ, ହେୟାର ଫଲ୍ କମିବ, ଚୁଟି ସାଇନିଂ କରିବ। ଏ ଯୋଉ ଚୁଟି ଫାଟି ଯାଉଛି ନା, ସେଟା ଫାଟିବନି, ହେୟାର ଫଲ୍ କମିବ, ବହୁତ କାମ ୟାର।
ସ୍ପାରେ?
ହୁଁ, ୟା ଚୁଟି ଦେଖିବା କେତେ ନର୍ମାଲ ଲାଗିବ, ପୁରା ତୁଳା ରକମ।
କେତେ ସମୟ ଲାଗୁଛି ସ୍ପା କରିବା ପାଇଁ?
45 ମିନିଟ୍, ଘଣ୍ଟା ଲାଗିବ।
45 ମିନିଟ୍?
45 ମିନିଟ୍, ଘଣ୍ଟା ଏମିତି ଲାଗେ।
ହ୍ୟାଲୋ, ଇଏ କହୁଛି ନଳିନୀ ବାବୁ ଫୋନ କର ଆସିବ। ସିଏ କୁଆଡ଼େ ଯାଏନି।
ଉଠ ଉଠ, ଚୁଟି କାଟି ଦିଏ। ଉଠି ପଡ଼।
ଉଠି ପଡ଼।
ନା, ମୁଁ କେମିତି କାଟିବି? ସିଏ ଆଉ ଛୁଙ୍କା ଲାଇନ୍ ଧରିକି ଟିକଟ କାଟା ହଉଥିଲା ହେଲା। ସକାଳୁ 4ଟା ରାତିରୁ ମାମୁଁ ଆସିକି ଠିଆ ହେଇଥିଲେ, ଟିକଟ କାଟିକି ଗଲେ 9ଟାର।
ଦେଖନ୍ତୁ, ମିଟୁନା ଏବେ ଅପା ଆମର ଆଇବ୍ରୋ ପାଇଁ ପୁରା ପ୍ରିପେୟାର ହେଉଛନ୍ତି। ଆଉ ଏବେ ଆଇବ୍ରୋ ସେଭ୍ କରିବେ। ଅପା, ଫେସିଆଲ କରିବେ କି?
ଫେସିଆଲ ଟାଇମ୍ ହେଲେ ସେ କ'ଣ କହୁଛି ଖାଇବାକୁ।
ରେଷ୍ଟୁରାଣ୍ଟ ଯିବା ପା, ଚାଇନା କାଟ।
ଚାଇନା କାଟି ଯିବା ଆଉ।
China cafe, China cafe.
ହଁ?
China cafe.
ଆଉ ଦେଖିବା, ଟାଇମ୍ ହେବ ଯଦି କରିବି।
ଆଉ ଏଇ ମୋ ଟାଉଲ ପଡ଼ିଗଲାଣି। ଆଉ ଆଜି ଚୁଟି ଫୁଟି ସାଇଜ୍ କରିବାର ଅଛି କି?
ନଣ୍ଡା ହେଇ ମୋ ଚୁଟି।
ନଣ୍ଡା। ଆଜି ମିଟୁନା ବାପାଙ୍କର ଚୁଟି ପଡ଼ିବ।
ଚୁଟି ସବୁ ଉପୁଡ଼ି ଗଲାଣି ମୋର।
ହେଲା।
ଆଗରୁ ଚନ୍ଦା ହେଇଗଲା।
ଚୁଟି ପଡ଼ିବ, ସେଇ ହିସାବରେ ଆମେ ରେଷ୍ଟୁରାଣ୍ଟ ଯିବୁ ଖାଇବା ପାଇଁ।
ନଣ୍ଡା।
ଆଜି ଗୋଟେ ଚଲେଇଛୁ ଉତୁପାତ ଆମେ। ଆଉ ରାତିରେ ସରିଯାଉଛି ତ ଯାତ୍ରା 1ଟା 1:30 ଭିତରେ, ନାଇଁ କି ବାବା? ନହେଲେ ଆମେ କିଣା ରୁମ୍ରେ ବସିଥାନ୍ତୁ, ଶୋଇକି ଉଠିଥାନ୍ତୁ ବୋଧେ।
ଇଏ ମୋ ଭାଇ ଝିଅ ଆସିଲେ ବର୍ତ୍ତମାନ।
ଆଉ ଦେଖନ୍ତୁ, ଇଏ ସବିତା ବାପାଙ୍କ ଭାଇ ଝିଅ ଦି ଜଣ ନା?
ଆଉ ଗୋଟେ କଟିଆଟା।
ଏ ଦି ଜଣ ଯାକ?
ନା, ସିଏ ମୋ କାକା ପୁଅ ଭାଇ ତାଙ୍କ ଝିଅ।
ହଁ।
ଆଉ ଗୋଟେ ଜାଣିଛୁ ଗୋଟେ ମଜା କଥା, ମୁଁ ଗୋଟେ ସ୍ୱରରେ ଗୋଟେ ପାର୍ଲରକୁ ଯାଇଥିଲି ହେଲା। ସିଏ କ'ଣ କଲା, ସିଏ ମୋତେ
କ'ଣ କଲା?
ସିଏ ମୋତେ ଚିହ୍ନିଛି, ମାନେ ଚିହ୍ନା ଚିହ୍ନା ତାକୁ ଲାଗୁଛି, କୋଉଠି ଦେଖିଛି। ଆଉ ଯୋଉ ଦି ତିନି ଜଣ ସ୍ତ୍ରୀ ଲୋକ ବସିଥିଲେ, ସିଏ ବି ମାନେ ଚିହ୍ନି ପାରୁଛନ୍ତି, କିଛି କହିପାରୁନାହାନ୍ତି। ସିଏ ମୁଁ ଏମିତି ଧରି ବସିଛି ନା, ଆଖିଟା ବନ୍ଦ କରିଛି, ସିଏ ମୋ ଆଇବ୍ରୋ ଆଡ଼େ କରୁଛି, ସିଆଡ଼େ ତାଙ୍କ ସହିତ କଥା ହଉଛି, କଥା ହେଇ ମୋ ଆଇବ୍ରୋ କାଟିଦେଲା।
ସିଏ ଇମୋସନାଲ ହେଇଯାଇଛି ତମକୁ ଦେଖିକି।
ପୁରା ଫାଳେ ଉଡେଇ ଦେଇଛି।
ଇଏ ସବିତା ବାପାଙ୍କ ଭାଉଜ, ଦେଖ ଝିଅ, କୁନି ଝିଅ।
ଇଏ ଘର ଡେଲି ଯାଉଥାଏ।
କୁନି ଝିଅ।
ଇଏ ଭାଉଜ।
ଇଏ ତ ଗୋଟେ ଭାଉଜ ଆଉ।
ଆଉ ସବିତା, ମାନେ ପଚାରିବି, ଯାତ୍ରାକୁ ଆଉ ଯିବାକୁ ଇଚ୍ଛା ହୁଏନି ସେତେବେଳେ? ଏବେ ତ ଆଉ ନାହିଁ।
ସେତେବେଳେ ଇଚ୍ଛା ହଉଥାଏ, ଏବେ ଆଉ ଇଚ୍ଛା ଏବେ ଇଚ୍ଛା ନାହିଁ, ଏବେ ନିଜ ସ୍ୱାଧୀନ।
ଯେତେବେଳେ ଛାଡ଼ିଲ ଫାଷ୍ଟ ଫାଷ୍ଟ? ହଁ, ନାଇଁ, ଯେତେବେଳେ ଛାଡ଼ିଲ ଫାଷ୍ଟ ଫାଷ୍ଟ ସେତେବେଳେ?
ତାପରେ ପରେ ବି ଇଚ୍ଛା ହଉଥାଏ, ଇଚ୍ଛା। ଛୋଟ ଛୁଆ ଛାଡ଼ିକି ଯିବା ସମ୍ଭବ ନୁହେଁ, ତାପରେ ଛୋଟ ଛୁଆକୁ ଦେଖିବ କିଏ? ଏବେ ପାର୍ଲର କଲା ପାଖକୁ ମୋ ନିଜ ଇଚ୍ଛା, ନିଜ ମର୍ଜି, ରୋଜଗାର ଠିକ୍ ଚାଲିଛି, 50, 60, 70 ମାସକୁ ରୋଜଗାର ହେଉଛି, ବାସ୍, ଆଉ ଟେନସନ୍।
ପୁରା ବିନ୍ଦାସ। ହଁ, ଏଇଟା ଭଲ।
ବହୁତ କଷ୍ଟ ଯାତ୍ରା ଲାଗି, ବହୁତ କଷ୍ଟ। ଆମେ ଥିଲେ ଜାଣିଛେ ଯେତେ କଷ୍ଟ। ସେ ଯାତ୍ରାର ରହି ରହି, ଭୋକରେ ରହି ରହି ଆଜି ମୁଁ ଏବେ ବାହାରୁଛି, ଏ ଜେନେ ବାରେ ନା, ଏବେ ବାହାରୁଛି।
ତାଙ୍କର ମନ ଇଚ୍ଛା।
ସେଇଟା ସମସ୍ତେ ବୁଝିପାରିବେ।
ରାତି ରାତି ଅନିଦ୍ରା, ଇଏ ବହୁତ କଷ୍ଟ।
ଏଠି ତ ବଢିଆ ଚାଲିଛି ତାଙ୍କର ଆଉ।
କାହିଁକିନା ଏଇ ଯେ ଆସିଥିଲେ ଆଙ୍କରିଂ କରିତେ, ସିଏ ବି କହିଲେ ତମର ସେତେବେଳେ ବହୁତ କଷ୍ଟ ଥିଲା, ଏବେ ଏତେ କଷ୍ଟ ନାହିଁ।
ସ୍ୱାତି।
ନାହିଁ କାହିଁକି, ଅଛି।
ଅଛି, ବଟ୍ ଯେତକ ଆଗରୁ ଦେଖୁନ, ଯେତେଟା କ୍ୟାମ୍ପ ହବ, ଯେତେ ଦିନ ହବ, ଗୋଟେ ଦିନ ମାତ୍ର ଗୋଟେ ଶୋ, ସବୁଦିନ ଡବଲ ଶୋ ହଉଥାଏ। ହଉଥାଏ ନା ହଉଥାଏନି?
ଡବଲ ଶୋ ତ କରି କରି ପୁରା
ସବୁଦିନ ମାରିଦେଲେ ପୁରା ଡବଲ ଶୋ କରି କରି। କି କିସ ହେଲା, ଭଲ ମନ୍ଦ ହେଲା, ଛୁଟି ନାହିଁ। ମୋ ଝିଅ ଯେତେବେଳେ ପେଟରେ 7 ମାସର ଥିଲା, ବାବୁ କହିଲେ ତୁ ସିଙ୍ଗର ଆଣି ଦେଇକି ଯିବୁ। ଖୋଜି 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 ମାନସିକ ପାଇଲେ, ତାପରେ ମୁଁ ଆଇନି ନା ହେଲା।
ମୋର ସରିଲା ଆଇବ୍ରୋ, ଏବେ ପୂଜାର ଆରମ୍ଭ ହେଇଗଲା। ପୂଜା କ'ଣ ଫେସିଆଲ କରିବ? ଫେସିଆଲ।
ପୂଜା ଫେସିଆଲ କରିବୁ?
କରିବା, ଦେଖିବା ଟାଇମ୍ ହବ ଯଦି କରିବା।
ଦେଖନ୍ତୁ, ପୂଜା ବର୍ତ୍ତମାନ କହୁଛି ଏ ମତେ ଆଗ ଚୁଟି କାଟିବାକୁ। ଇଏ ଆଗ ଚୁଟି କାଟିଲେ କ'ଣ ଦେଖାଯିବ କ'ଣ?
ସବୁ ବାଳ କଲର କରିଦେଲେ।
ତାପରେ ଏଇଟା ହବ ସେଇ ଗୋଟିଏ ଭୁଲ ପାଇଁ।
ଗୋଟିଏ ଭୁଲ ପାଇଁ।
ଏଇ ବାଲଟା କାଟିକିରି ଭୁଲ ହେଇଗଲା, ସେଇ ଗୋଟିଏ ଭୁଲ ପାଇଁ।
ଏପର୍ଯ୍ୟନ୍ତ ଆମର ପ୍ରାୟଶ୍ଚିତ ହଉନି କାହିଁକି?
ପଛ ବି କାଟିବ ତ?
ବାଳ ବଢୁନି।
ହଁ ବା ବାପା, ପଛ ବି କାଟିବ ତ?
ଆଁ? ହଁ, ଟିକେ ସାଇଜ ଖାଲି କରିଦେ।
ହଁ, ଟିକେ ସାଇଜ କର।
ଦେଖନ୍ତୁ, ମିଟୁନା ବାପାଙ୍କର ଏବେ ଚାଲିଲା ଚୁଟି କଟା।
ନା, ମୁଁ ଚୁଟି କାଟିବି, ମୁଁ ସାଇଜ କରୁଛି।
ହଁ, ସାଇଜ୍ କରୁଛନ୍ତି। କଲର୍ କରିବେ କି ବାପା?
ନା, ମୁଁ କଲର କରିଛି।
ତାପରେ ସେ ଏବେ ଆଗ ଚୁଟି କାଟି
କାହିଁ ମତେ ହଇରାଣ କରୁଛୁ?
ଆଗ ଚୁଟି କାଟି ଛୋଟ ଛୋଟ କରି।
ସିଧାରେ କାଟିବି।
ଆଉ ଟିକେ କମ ଅଳ୍ପ ଟିକେ କାଟିବୁ ହେଲା।
ଲୋ ଏତିକ ହାତ।
ଦେଖ, ଚୁଟିଟା କେମିତି କଟା ହେଇଛି, କେତେ ସୁନ୍ଦର ଦେଖାଯାଏ।
ମୁଁ ବା ଏଠି ଶିଖୁଛି। ବଢ଼ିଆ ସାଇଜ୍ ହେଇଗଲା କ'ଣ?
ଅଳ୍ପ କଟା ହେଇଛି।
ଏ ଯୋଉଠି ଅଳ୍ପ ବି କଟା ହେଲା, ପୁରା ବଢ଼ିଆ ସାଇଜ୍ ଦେଖାଯାଉଛି।
ହଁ, ସବିତା କ'ଣ କହୁଛନ୍ତି ଗୋଟେ କାଟିବାକୁ, ଦେଖିବା କରିଦେବା।
ଅଛି।
ସବିତା ବା ପୁରା ଛୋଟ ଛୋଟ କରିଦିଅ ହେଲା, ସେ ନାମ ନିଅନ୍ତୁ।
ନା ଲୋ ମା।
ପଛ ପଟ ଦେଖ, ପଛ ପଟ ନାମ।
ହଁ, ଇଏ ସାଇଜ୍ କରିଦେଲେ ବଢ଼ିଆ ଲାଗିଲା ଚୁଟିଟା ନା, ଏମିତି ମାନେ ଭଲ ଲାଗୁନଥିଲା।
ଏଟା 2 ମାସ ଥରେ କାଟିବା କଥା।
ବାବା, ଆହୁରି ଛୋଟ।
ନା ନା, ଏଟା କଟିଂ ଗୋଟେ ରହିବ।
ଇଏ ସବିତା ଆଉ ଆମ ପୂଜା ମିଶି ମତେ ଯାହା ଆଜି କରିଛନ୍ତି।
ହଁ, ମୁଁ ଖାଇକି ପଳେଇବି।
ମା।
ଥାଉଲୋ ବାବା, ଥାଉଲୋ, ବୁଢୀଟେ ହେଇଥା।
ଇଏ ହଉଛନ୍ତି ଆମ ସବିତାଙ୍କ ମା। ବାପା?
ବାପା ବୁଲୁଛନ୍ତି।
ହଁ।
ମା, ମୁଁ କେଡ଼ିଟେ ହେଇଦିନ ଆସିଥିଲି ଘରକୁ।
ଏ ଟିକେ ଟିକେ।
କେତେ ଦୂର ଆସିଛି ନା, କେତେ ଦୂର ଆଇଛି। ଖାଇ ପିଇ ରହିକି ଯାଏ, ରାତିରେ ବାହାରିକି ଯିବୁ ନା।
ମାନେ ଯେତେବେଳେ ସବିତା ପାଟିରେ ଥିଲେ ସେତେବେଳେ ନା
ସେତିକି ବେଳେ ଖାଲି
ସେତିକି
ପାଟି ଛାଡ଼ିଲା ପରେ?
ଏଡ଼ିକି ଟିକେ, ଏଡ଼ିକି ଟିକେ,
ନାଇଁ, ପାର୍ଟିରେ ମୁଁ ମୋର ଷ୍ଟାର୍ଟିଂ ମୋର କୋଣାର୍କ ନା, ଯେତେବେଳେ ଏଣ୍ଟ୍ରି କରିଥିଲି ସବିତା ବାବା ସବୁ।
ଖାଲି ଏଡ଼ିକି ଟିକେ ଥିଲେ।
ଆଉ ସେତିକିବେଳେ ଘରକୁ ଆସୁ, ଆସିକିରି ଖାଇ ପିଇକି ଯାଉ।
ହଁ, ଅପା ସିଏ ଯେତେବେଳେ ଆସନ୍ତି, ମୋ ବାପା ମତେ କାହା ପାଖରେ ଛାଡ଼ିକି ଆସିବେ? ତାଙ୍କ ପାଖରେ ମୁଁ ରହୁଥିଲି ନା, ଯେତେବେଳେ ଆସିବେ ମତେ ଧରିକି ପଳେଇ ଆସନ୍ତି।
ଆଉ ମାନେ ସବିତା ପାଟି ଛାଡ଼ିଲା ପରେ କେତେଥର ଏଠିକି ଆସିଲୁଣି?
ମୁଁ ନା ଆଉ ଆସିନି।
ଆଜି ଆସିଲୁ।
ହଁ, ଆଉ ଭେଟ ହେଇନି।
ସେ ବହୁତ ଖୁସି, ସେ ବହୁତ ଖୁସି।
ଦେଖ, ସେଦିନର ସେଇ କୁନି କୁନି ପାଦ ପକେଇ ଚାଲୁଥିବା ପିଲାଟି ଆଜି ଦୁଇଟି ସନ୍ତାନର ମା।
ଏଇଟା ମୁଁ ବହୁତ ଖୁସି।
ନାଣ୍ଡୁଲି ତା ଝିଅ, ନାଣ୍ଡୁଲି ମା ଫେମସ୍।
କାଇଁ ଝିଅ କାଇଁ? ପୁଅ ନା ଝିଅ?
ନାଣ୍ଡୁଲି, ନାଣ୍ଡୁଲି ଝିଅ।
ମୋର ଦିଟା ଝିଅ ବା।
ତା ବଡ଼ ଝିଅ ନା କ'ଣ?
ବର୍ଷା।
ବର୍ଷା। ସାନ ଝିଅ ନା ନାଣ୍ଡୁଲି। ମୁଁ
ନାଣ୍ଡୁଲି ନୁହଁ, ତା ନା ଉର୍ବି। ଏ ମିଟୁ ନାମ ଦେଇଛନ୍ତି ନାଣ୍ଡୁଲି। ବେଶୀ ଦେଖୁଛୁ।
ନାଣ୍ଡୁଲି ନାଁଟା ଯେମିତି ସୁନ୍ଦର ଲାଗୁଛି, ଉର୍ବି।
ବଡ଼ ହେଲେ ତ ମୁଁ ଖାଇବି ରହି।
ଉର୍ବି ମାନେ ସମୁଦ୍ରର ଢେଉ।
ରହିଯିବ ବଡ଼ ହେଲେ
ଦେଖି ଯାଉ ଟିକେ, ଡାକି ଦିଅ
ହେଁ,
ବାପା।
ତାର ଟିକେ, ଦେଖି ଯାଉ, ଡାକି
ବାପା, ମୁଁ ଯାଉଛି, ଗାଡ଼ି ଠିଆ କରିଦଉନାହାନ୍ତି ବାଟରେ।
ତୋର ସରିଗଲାଣି ନା?
ହଁ।
ଏ ରୂପା ଆସିଲା।
ଡାକି ଦିଅ ଟିକେ, ଦେଖି ଯାଉ ତାଙ୍କର।
ଡାକିଦେନି ଟିକେ ଭାଇ ହେରିକାଙ୍କୁ, ଦେଖିଦେବେ ଟିକେ।
ଗଣେଶ ହେରିକା ଭାଇ ହେରିକା ଆଇଥିଲେ ଦେଖିକି।
ସେ ରୂପା, ରୂପାର କ'ଣ ହଉଛି ରୂପା?
ସ୍ପା।
ଆଁ,
ସ୍ପା କରାହଉଛି।
ଇଏ କେତେ ସମୟ ଲାଗିବ ଲୋ?
ଲାଗିବ, ଘଣ୍ଟା ଲାଗିଯିବ।
ଆଁ,
ଲାଗିବ, ଏଇଟା ରହିବ, ଷ୍ଟିମ୍ ଦିଆହବ ନା। 10 15 ମିନିଟ୍ ଥଣ୍ଡା ହବ, ଅଧଘଣ୍ଟା।
ତଥାପି କେତେ ସମୟ?
ଇଏ କର। ସିଏ ବି କରନ୍ତି, ମୁଁ ବି କରୁଛି, ତୁମେ ଯାଅ, ଷ୍ଟାର୍ଟ ସିଏ କରନ୍ତୁ। ମସାଜ ତ ମେନ୍ ନା, ବୁଝିପାରୁଛ ତ? ତୁମେ ଯାଅ।
ଫାର୍ଷ୍ଟ ଟାଇମ୍ ହେଲା ତା।
ହଁ, ମୁଁ କରିମି, ସେ ଯାଅ। ଦୁଇ ଜଣ ଯାକ କି ବ୍ଲିଚଟା ଲଗାଉ ତ।
ବର୍ତ୍ତମାନ ରୂପାର ସ୍ପା ହବ।
ହଉଛି।
ସ୍ପା କ୍ରିମଟା ମରା ହଉଛି। ଅଧଘଣ୍ଟା କେତେ, 15 ମିନିଟ୍ 20 ମିନିଟ୍ ରହିବ, ତାପରେ 10 ମିନିଟ୍, ତାପରେ ଧୁଆ ହେଇଯିବ।
10 ମିନିଟ୍। ତାପରେ ଥଣ୍ଡା ହବ, ଥଣ୍ଡା ହେଇକି ଧୁଆ ହବ, ଧୁଆ ହେଇକି ଡ୍ରାଏ ହବ।
ଇଏ କ'ଣ ଗରମ ଅଛି କି?
ନା, ଏଟା କ୍ରିମରେ ମସାଜ କରାହଉଛି।
ହଁ, ମସାଜ କରୁଛୁ।
ମସାଜ କରି ଦେଇଛ।
ନିଦ ମାଡ଼ି ଯାଉଥିବ, ଶୀତ ଲାଗୁଛି।
ଶାନ୍ତି ଲାଗେ ଟିକେ।
ବାସ୍।
ସେଟା କରିବା କଣ ଫେସିଆଲଟା।
ଆଜି ରୂପାର ପୂଜାର ଦି ଜଣ ଯାକ ଚଲେଇ ତାଙ୍କର କରିଦେଲେ।
ସ୍ମୁଥନିଂଟା ଟାଇମ୍ ଲାଗିବ ନା।
ହଁ, ରୂପା କିନ୍ତୁ ପ୍ରକୃତରେ ସ୍ମୁଥନିଂ କରିବା କଥା, ତାର ହେଉଛି ଟାଇମ୍ ଲାଗିବ 2-3 ଘଣ୍ଟା ବୋଲି ହେଇପାରିଲାନି।
3 ଘଣ୍ଟା ଟାଇମ୍ ଲାଗିବ।
ଖାଲି ସ୍ପାଟା କରିଦେବ ଆଉ। ୟା ଭିତରେ ପଶି।
ନେ ନା, ସେଟା ଲଟୁ, ସେଟା ନୁହେଁ, ସେଟା ତା ସେପଟା, ବାସ୍, ସେ କିଟ୍ଟା କାଢ଼ ସେଠୁ।
କ'ଣ କରିବା, ଏମିତି ହସ ଖୁସିରେ ଦିନ କାଟିଦେବା ଆଉ ନା କ'ଣ?
ମିଟୁନା ଇଏ ଦେଖେ, ଭିଡ଼ିଓ ଦେଖେ, ଛାଡ଼ ସବୁ ଦେଖିନି।
ହ୍ୟାଲୋ। ଏଇ ନିଅ, ସବିତା କଥା ହବ।
ତମର ଗୁରି ଗୁଡ଼ାକ।
ତେଣୁ ମୁଁ ବର୍ତ୍ତମାନ ରୁମ୍କୁ ଯାଉଛି, ବାଉଙ୍କୁ ଆଣିକି ଆସିବି। ଆମେ ଯିବୁ, କେଉଁଠି ଯିବା?
China cafe restaurant, China cafe restaurant.
China cafe. China cafe ରେଷ୍ଟୁରାଣ୍ଟକୁ ଯିବା ଖାଇବା ପାଇଁ। ତେଣୁ ଆଜିର ଏଇ ଭିଡ଼ିଓଟି, ଏଇ ପାର୍ଲର ଭିତରେ ଆମର ମାନଙ୍କର ଯେଉଁ ମଜା ମସ୍ତି, ହସ ଖୁସି, ପୁରୁଣା ଦୋସ୍ତି ଭେଟ, ସେସବୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣେଇବେ। ଆଉ ମୋ ହେୟାର ଷ୍ଟାଇଲ୍ ବିଷୟରେ ଟିକେ କହିବେ, ଇଏ କରିଛି। ତେଣୁ
ମୋ ଆଡ଼ିକି ପଳେଇ ଦଉଛନ୍ତି, ଦେଖୁଛ? ଏ ତମ କାଜଲ ଆଉ ପୁରା କାଜଲ।
ତେଣୁ ଆମେ ଏବେ ବାହାରିଲୁ। ପାର୍ଲର ଭିଡ଼ିଓ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଚାଲ।
ଚାଲିବ ହେଠି।